ଯାଜପୁର ତହସିଲ ଅନ୍ତର୍ଗତ କମଳପୁର ଓ ବନ୍ଧମୁଣ୍ଡା ଘାଟରେ ଚାଲିଥିବା ବାଲି ଉତ୍ତୋଳନ ଯୋଗୁଁ ନଦୀବନ୍ଧ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଜେପି ଯୁବମୋର୍ଚ୍ଚା ନେତା ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ବିରୋଧ କରାଯାଇଥିଲା। ବାଲି ବୋଝେଇ ଗାଡ଼ିକୁ ରାସ୍ତାରେ ଅଟକ ରଖିବା ସହିତ ବାଲିକୁ ରାସ୍ତାରେ ଅନଲୋଡ କରାଯାଇଥିଲା। ଏହି ଘଟଣାକୁ ନେଇ ବିଭିନ୍ନ ନାରାବାଜି ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ ଗ୍ରାମବାସୀ, ଯାହାକି ଶତାଧିକ ସ୍ଥାନୀୟ ଜନସାଧାରଣ ଓ ବିଜେପି ପକ୍ଷରୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଏଥିସହ ୱାଇଫର୍ମ ନଥିବା ବୋଝେଇ ବାଲି ଗାଡ଼ିରୁ ବାଲିକୁ ରାସ୍ତାରେ ଢଳାଯାଇଥିଲା। ଏହି ବାଲିଘାଟ ଗୁଡ଼ିକରୁ ପ୍ରତ୍ୟହ ଶହ ଶହ ବାଲି ବୋଝେଇ ଟ୍ରକ୍ ଭଦ୍ରକ ଓ ବାଲେଶ୍ୱରକୁ ଲୁଟ୍ ହେଉଛି, ଯାହାଫଳରେ ରାସ୍ତାଘାଟ ଖାଲଢିପ ହେଉଥିବା ବେଳେ ବାରମ୍ବାର ଦୁର୍ଘଟଣାମାନ ଘଟୁଛି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ବି କେହି ଶୁଣୁନଥିବାରୁ ବିଜେପି ଯୁବମୋର୍ଚ୍ଚା ସହାୟତାରେ ବାସୁଦେବପୁର, ଗୋବିନ୍ଦପୁର, କମଳପୁର, ସୁଆର ଆଦି ଅଞ୍ଚଳର ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ଉକ୍ତ ରାସ୍ତାରେ ବାଲି ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି।
ଗ୍ରାମବାସୀଙ୍କ ପ୍ରତିବାଦ, ଏ ପ୍ରତିବାଦ ଚାରିଟା ପଞ୍ଚାୟତର ପ୍ରତିବାଦ। ଦୀର୍ଘ ଦିନ ହେଲା ସେମାନେ ପ୍ରତିବାଦ କରି ଆସୁଥିଲେ। ତାଙ୍କୁ ସ୍ଥାନୀୟ ବିଜେଡ଼ି ନେତା ଏବଂ ତହସିଲଦାର ତାଙ୍କୁ ନାଲି ଆଖି ଧମକ ଚମକ ଦେଇକି ତାଙ୍କୁ ବନ୍ଦ ରଖିଥିଲେ। ସେମାନେ ଯେହେତୁ ଏଠି ଆମର ବିଜେପି କାର୍ଯ୍ୟକ୍ରମ ହେଉଛି ସବୁବେଳେ, ସେମାନେ ଆମକୁ କହିଲେ ଏଠି ଟିକେ ସହଯୋଗ କରନ୍ତୁ, ଏଇ ବାଲି ଚୋରା ଚାଲାଣ ଚାଲିଛି, କାହାର ୱାଇ ଫର୍ମ ନାହିଁ, କୌଣସି ବାଲି ଗାଡ଼ିର ୱାଇ ଫର୍ମ ନାହିଁ, କାଗଜପତ୍ର ଠିକ୍ ନାହିଁ। ଏବଂ ଏଇ ଯେଉଁ ବନ୍ଧ ରାସ୍ତା ଆପଣ ଦେଖୁଥିବେ, ସେ ରାସ୍ତା 6 ମାସ ତଳେ ହେଇଥିଲା। ସେ ବନ୍ଧ ରାସ୍ତା ଆଜି ଫୁଟେ ଫୁଟେ ଗାତ ଆଉ ମାଟି ରାସ୍ତାରେ ପରିଣତ ହେଇଛି।
ଖାଲ ହେଇଯାଉଛି, ପିଲା ଛୁଆ ପଡ଼ିଯାଉଛନ୍ତି, ଟ୍ୟୁସନ୍ ଛୁଆ ପଡ଼ିଯାଉଛନ୍ତି, ସ୍କୁଲ ଛୁଆ ପଡ଼ିଯାଉଛନ୍ତି। ଆମେ 10 ଥର କହିଲା ପରେ ସୁଦ୍ଧା ବି ଚଲାଉଛନ୍ତି। ଆମେ ଛୋଟ ଛୋଟ ଆଉ ପିମ୍ପୁଡ଼ି, ଆମେ କହିଲେ ଆମେ କଥା ମାନୁଛନ୍ତି? ମାନୁନାହାନ୍ତି। ତେବେ ବି ଆମେ ଗାଳି ମନ୍ଦ ମଝିରେ ଦେଲା ବେଳକୁ ଆମକୁ ସୁଦ୍ଧା ଗାଳି ମନ୍ଦ ଦେଉଛନ୍ତି। ଦେଲା ପରେ ବି ସୁଦ୍ଧା ଆମେ ଆଜି ଗୋଟେ ପ୍ରଶାସନକୁ ଡାକି ଆମେ ଗାଁ ଲୋକ ଆମେ ସମସ୍ତଙ୍କୁ ବିରୋଧ କରି ଆଜି ବାଲି ଗାଡ଼ି ଖାଲ ବନ୍ଧ ଖରାପ ହେଇଯାଉଛି, ବାଲି ଗାଡ଼ି ଯାଉଛି, ଆମ କଥା କେହି ଶୁଣୁନାହାନ୍ତି।
6 ମାସ ଭିତରେ ଏ ରୋଡ଼ର ଅବସ୍ଥା ଦେଖିବେ, ଆଣ୍ଠିଏ ଆଣ୍ଠିଏ ଗାତ। ଯେହେତୁ ଏଠି ବାଲିର ଚୋରା ଚାଲାଣ ଚାଲିଛି, ଆମେ ସେଥିପାଇଁ ଆଗେ ଦୁଇ ଚାରିଟା ଗାଡ଼ିକୁ ଅଟକେଇଥିଲୁ। ଅଟକେଇଲା ପରେ ସେମାନେ ଏଠି ଯେଉଁ ଆମ ଗ୍ରାମ୍ୟ ସ୍ତରୀୟ ଯେଉଁ ରହୁଛନ୍ତି ବିଜେଡ଼ି ନେତାମାନେ ଧମକ ଚମକ ଦେଲେ ଗାଁ ଲୋକମାନଙ୍କୁ। ତେଣୁକରି ଆଜି ଆମେ ଗାଁ ଲୋକଙ୍କ ସହଯୋଗରେ, ବିଜେପି ନେତାଙ୍କ ସହଯୋଗରେ ଆମେ ଆଜି ରୋଡ଼ ଉପରେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିକି ଦେଖିବାକୁ ପାଇଲୁ ଯେ ଏପଟରେ ଆମର ଯେତିକ ବାଲି ଘାଟରୁ ବାଲି ଯାଉଛି, ସବୁ ଚୋରା ଚାଲାଣ, କୌଣସି ଗାଡ଼ିରେ ଗୋଟେ ୱାଇ ଫର୍ମ ନାହିଁ।
ଗାଡ଼ି ବନ୍ଦ କରିଦେବା ଦରକାର। ଏ ଗାଡ଼ି ବହୁତ ଚଲେଇଲା ବେଳକୁ ଆମକୁ ବହୁତ ଡର ଲାଗୁଛି ବି ଯିବା ପାଇଁ। ରାସ୍ତାରେ ଯେଉଁ ଇଏ ହେଉଛି ବି ଖାଲ ଖାବୁଡ଼ ହେଇଯାଇଛି ରାସ୍ତା। ଗୋଟେ ଗାଡ଼ି ବି ଆସିକି ମଧ୍ୟ ଛିଟକେଇ ଗଲା କାଦୁଅ। ମୁଁ ବି ମନ କହିଲି ବି ସେ ଶୁଣିଲେନି କିଛି। ଏଇଠୁ ଜାଲପୁର ପାଖରୁ ବାସ୍ ଆମର ଏଇଠୁ ଏମିତି ଖରାପ ହେଇଯିବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।